ଏଇଠି ପଳେଇ ଆଇଛି। ଦେଖନ୍ତୁ କେମିତି ଦେଖାଯାଉଛି କଷା।
ଫାଇନାଲି 180 ଟଙ୍କାରେ ମଟନ୍। ଦେଖିବା ଟେଷ୍ଟ କେମିତି ରହୁଛି।
ସୋରିଷ ତେଲଟା ନା?
ତ ଏଇଟା ହାଣ୍ଡିରେ ତେଲ ଦିଆହେଇକି ମଟନଟା ବସା ହେଲା ଆଉ। ମଟନଟା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ଅଛୁ ପଟିଆରେ, ପଟିଆ ମାନେ ଚନ୍ଦ୍ରଶେଖରପୁରରେ। ତ ଆସିଛୁ ଖାଲି ସ୍ପେଶାଲ ମାଟି ହାଣ୍ଡି ମଟନ ଖାଇବା ପାଇଁ।
ଜାନକୀ ଦିଦି ହାତରୁ।
ହଁ, ତ ଏଠି ଜଣେ ଦିଦି ଜଣେ ସେ ବନଉଛନ୍ତି। ତ ସେ ପୁରା ମାଟି ହାଣ୍ଡିରେ ବନଉଛନ୍ତି ମଟନଟା, ପୁରା ଅଥେଣ୍ଟିକ୍। ତ ଏ ଲୋକେସନଟା ହେଲା ତାନିକ ସୋରୁମ୍, ତା ଅପୋଜିଟ୍ ସାଇଡ଼୍। ଲୋକେସନଟା ମୁଁ କହିଦେବି। ତ ଚାଲନ୍ତୁ ଯିବା, ମଟନଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି କହିବା, ଠିକ୍ ଅଛି।
ସବୁ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବା, କ'ଣ କେମିତି କରୁଛନ୍ତି।
କାହିଁକିନା ମଟନ୍ ତାଙ୍କର ଲେଟ୍ ହେଲାଣି, ତିଆରିଟା ଦେଖିବା, ଖାଇବା ଆଉ ରିଭ୍ୟୁଟା ଦେବା ଆଉ, ଠିକ୍ ଅଛି। ତ ଏଇଟା ହେଲା ଆମର ଚନ୍ଦ୍ରଶେଖରପୁର, ଏଇଟା ହେଲା ଆମର ତାନିକ ସୋରୁମ୍, ଠିକ୍ ଅଛି। ତାନିକ ସୋରୁମ୍ର ଠିକ୍ ଅପୋଜିଟ୍ଟା, ଏଇଟା ନୁହଁ, ଅପୋଜିଟ୍ ଯେଉଁ ଖାଣ୍ଟି ଓଡ଼ିଆ ଢାବା ଯେଉଁ ଲେଖା ହେଇଛି, ଓଡ଼ିଆ ଢାବା ଆଣ୍ଡ ହୋଟେଲ ଏଗୁଡ଼ା। ତ ଏଇଟା ହେଲା ସେଇ ଯେଉଁ ଦିଦି ଯିଏ, ସେ ଏଇଠି ବନଉଛନ୍ତି ମାଟି ହାଣ୍ଡି ମଟନ୍। ତ ସେଇଠିକି ଯିବା, ଟେଷ୍ଟ କରିବା କେମିତି କ'ଣ ରହୁଛି ଆଉ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ସେ ଭିତରର ଇଣ୍ଟେରିୟରଟା କିଛି ଏମିତି ଦେଖାଯାଉଛି। ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ଅଛି, ଏଠି ବି ବସିକି ଖାଇପାରିବେ। ତ ତାଙ୍କର ସେଇଟା କିଚେନ୍ ରହୁଛି, ଏଇଟା ଗୋଟେ ଆଉ ସେଇଟା ଗୋଟେ, ଦୁଇଟା କିଚେନ୍ ରହୁଛି, ଏଠି ବି ବସିକି ଖାଇପାରିବେ, ଠିକ୍ ଅଛି। ଏଇଟା ହାଣ୍ଡି ମଟନ୍ ବୋଲି ଏମିତି ଦିଆହବ ନା କ'ଣ? କଞ୍ଚା ପିଆଜ ଉପରେ ମ୍ୟାରିନେସନ୍ ହେଇକି ହେବ ଆଉ। ତାପରେ ଏପଟେ ଅଦା ରସୁଣ ପେଷ୍ଟ ଅଛି, ତା ଦେହରେ ମ୍ୟାରିନେସନ୍ ହେବ ଆଉ। ସବୁ ପଳେଇ ଅଛି।
ସୋରିଷ ତେଲଟା ନା?
ଏଇଟା ସବୁ ମସଲା ମସଲି ପଡ଼ିଲା ପରେ ଲାଷ୍ଟକୁ ସୋରିଷ ତେଲ ପକେଇ ମ୍ୟାରିନେସନ୍ ହେଲା ଆଉ। ଆଉ ଏମିତି ମଟନଟା କଲେ କ'ଣ ଫ୍ଲେଭର ଅଧିକ ଆସିବ?
ହଁ, ଥିକନେସ୍ ରହିବ ଆଉ ତାର ଟେଷ୍ଟଟା ରହିବ।
ଆଚ୍ଛା, ମାନେ କଞ୍ଚା ମାଂସକୁ ମ୍ୟାରିନେସନ୍ ହେଇକି ସବୁ ମସଲା ମସଲି, ଅଦା ରସୁଣ ତେଲ ପଡ଼ିକି ଗୋଟେ ହେଇଛି ଆଉ। ତାପରେ ଡାଇରେକ୍ଟ ହାଣ୍ଡିରେ ଚଢ଼ା ହବ ଆଉ।
ହଁ।
ଆଚ୍ଛା। ଏଇଟା କୋଉ ମାଛ? ଆଚ୍ଛା, ବଢ଼ିଆ ବଢ଼ିଆ ସାଇଜ୍ର, ବଡ଼ ବଡ଼ ସାଇଜ୍ର ଅଛି। ଏଇଟା ହେଲା ରୋହି ମାଛ। ଦେଖନ୍ତୁ, ଗୋଟେ ମଟନଟା ଏଠି ମ୍ୟାରିନେସନ୍ ହେଇକି ଅଛି ଆଉ ଏଠି କଞ୍ଚା ରୋହି ମାଛଟା ଅଛି। ଆଉ ଭାଇ ସେଠି ପ୍ରିପାରେସନ୍ ସବୁ କରୁଛନ୍ତି, କାହିଁକିନା ଆଜି ଲେଟ୍ ହେଲାଣି ସବୁ। ଆଉ ତାଙ୍କର ଏଇଟା ଗୋଟେ ଛୋଟ ସେଟଅପ୍ଟା ରହିଛି ଆଉ ସେପଟେ ଗୋଟେ ସେଟଅପ୍ ରହୁଛି, ଦୁଇଟା ସେଟଅପ୍ ଆମର ରହୁଛି। ତ ଆମେ ମଟନ୍ର ଫୁଲ୍ ଭିଡ଼ିଓ ଦେଖିବା। ମଟନ୍ ପାଇଁ ହାଣ୍ଡି ଦେଖନ୍ତୁ ଏଇଠି, ଏଇଟା ସେଟା ହାଣ୍ଡିରେ ବସିବ ଆଉ। ତ ଏଇଟା ହାଣ୍ଡିରେ ତେଲ ଦିଆ ହେଇକି ମଟନ୍ଟା ବସା ହେଲା ଆଉ। ଦେଖନ୍ତୁ ଏଠି ମଟନ୍ଟା ତ ମ୍ୟାରିନେସନ୍ ହେଇକି ଆମେ ରଖିଥିଲେ ସେ ମଟନ୍ଟାକୁ, ତ ସେଇଟାକୁ ହାଣ୍ଡିରେ ବସା ହେଲା। ତ ମଟନ୍ଟା ଏଇନା ଗଲା ଚୁଲାରେ ବସିବ ଆଉ। ତ ଦେଖିପାରୁଥିବେ, ଏଇଟା ମଟନ୍ଟା ଆମର ବସିଥିଲା ଏଠି ଚୁଲାରେ, ଠିକ୍ ଅଛି। ହାଲକା ତେଲ ଦିଆହେଇକି ବସା ହେଇଛି, ପୁରା କୋଇଲା ଆଞ୍ଚରେ ହେବ ଆଉ, ମାଟି ହାଣ୍ଡିରେ ଆଉ, ଅଥେଣ୍ଟିକ୍ ଦେଖନ୍ତୁ।
ମଟନଟା ଲାଗିବନି ତ?
ଏଠି ଭଜା ଭଜି ହେଉଛି। ତାପରେ ଏଠି ଗୋଟେ ପଣସର ଗୋଟେ କ'ଣ ଗୋଟେ ଆଇଟମ୍ ଗୋଟେ ହେଉଛି। ତାପରେ ଏଠି ଭଜା ହେଉଛି, ଲାଷ୍ଟରେ ମାଛ ଭଜା। ଦୁଇ ତିନିଟା ଆଇଟମ୍ ଏପଟେ ହେଉଛି। ଆଉ ମଟନ୍ଟା ତାଙ୍କର ସେପଟେ ରହୁଛି, ଯେଉଁଠି ଆଞ୍ଚ ରହୁଛି, ବୁଝିଲେ ନା? ତାପରେ ଧୀରେ ଧୀରେ ହେବ ଆଉ ଆଇଟମ୍ ସବୁ। ଆଉ ହେଇଗଲାଣି ପାଖାପାଖି।
ହଁ, ପାଖାପାଖି ହେଇଗଲାଣି।
ମଟନ୍ କ୍ୱାଲିଟି ମଟନ୍ ହେଲେ ଜଲ୍ଦି ଟିକେ ହେଇଯିବ। ଦେଖନ୍ତୁ, ମଟନ୍ଟା ଏଇଠି ପୁରା ହାଣ୍ଡି। ଏଇଟା ତାଙ୍କର ପଣସ କଠା ଗୋଟେ ହେଉଛି। ଆଉ ଗୋଟେ ଦେଖନ୍ତୁ ଶାଗଟା, ଶାଗ ଭଜାଟା ବଢ଼ିଆ ଦେଖାଯାଉଛି। ଏ କଲରା ଚିପ୍ସ ସବୁ ଆଇଟମ୍ ମାନେ ଇଏ ମିଶିକି ପଇଲା ନା?
ଆଜ୍ଞା।
ତ ମାନେ କାଡୁ କାଡୁ ଲାଗିବ ଟିକେ ଆଉ।
ହଁ, କ୍ରିସ୍ପି ରହିବ।
କ୍ରିସ୍ପି ଟିକେ ଲାଗିବ। ମାଛ ମିଲେ କେବଳ ଗୋଟେ ମାଛ ପିସ୍ ରହୁଛି ନା?
ହଁ।
ଆଚ୍ଛା, ଏଇଟା କେତେ ପ୍ରାଇସ୍ ରହୁଛି?
70 ଟଙ୍କା ରହୁଛି, ମୁଁ 70 ଟଙ୍କା ରହୁଛି ପ୍ରାଇସ୍।
ଆଚ୍ଛା। ଆମ ସହିତ ଅଛନ୍ତି ଦିଦି। ଆପଣଙ୍କ ନାଁଟା?
ଜାନକୀ।
ତ ଏ ହୋଟେଲଟା ମାନେ କେତେ ଦିନ ହବ, କ'ଣ କ'ଣ?
ହୋଟେଲଟା 2.5 ବର୍ଷ ହେଇଗଲାଣି।
2.5 ବର୍ଷ ହେଲାଣି।
2.5 ବର୍ଷ।
କ'ଣ କେମିତି ଆଇଡ଼ିଆ ଆସିଲା ମାନେ ହୋଟେଲଟା କରିବା ପାଇଁ?
ଆଇଡ଼ିଆ ମୋତେ ଷ୍ଟାର୍ଟିଂରୁ ଥିଲା ଇଣ୍ଟରେଷ୍ଟ ବିଜନେସ୍ ଉପରେ ଆଉ ଫୁଡ଼୍ ଉପରେ। ମୋତେ ଆସିଛି, ମାନେ ମୁଁ ଭଲ ଖାଇବା ବନେଇ ପାରେ।
ଆଚ୍ଛା।
ସେଥିପାଇଁ ମୁଁ ଭାବିଥିଲି ନିଜର ଗୋଟେ ସେଟଅପ୍ ବନେଇକି ଲୋକମାନଙ୍କୁ ଖୁଆଇକି ଖୁସି କରିଲେ ଭଲ କଥା।
ଆଜ୍ଞା।
ସେଥିପାଇଁ ଗୋଟେ ମାଇଣ୍ଡରେ ଆସିଲା, ସେବେଠୁ ଚାଲିଛି ଆଉ।
ଆଜି କ'ଣ କ'ଣ ଆଇଟମ୍ ସବୁ ରହିବ?
ଆଜି ସଣ୍ଡେ ଅଛି, ନନଭେଜ୍ ଉପରେ ବେଶୀ।
ଆଚ୍ଛା।
ଆମର ଭେଜ୍ ଆଇଟମ୍ ଅଛି, ଡାଲିଟା ତ କମ୍ପଲସରି, ଭଜା ହବ, ଶାଗ ହବ, ଆଉ ଇଏ ପଣସ ଆଳୁ ତରକାରୀ ହେଇଛି, ସାଲାଡ଼ ହେଇଛି, ଏ ଗୋଟେ ମିକ୍ସ ତରକାରୀ ହେଇଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏଇ ତ ନନଭେଜରେ ଅଣ୍ଡା, ଚିକେନ୍ ଆଉ ମାଛ।
ଆଚ୍ଛା।
ଏଇଟା ରହିଲା ଆମର ମାଟି ହାଣ୍ଡି ମଟନ।
ଏଇଟା ତ ଯାହା ହଁ, ଯୋଉଟା ସ୍ପେଶାଲ ଯୋଉଟା ରହୁଛି ଆଉ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ମାଟି ହାଣ୍ଡି ମଟନ୍। ଠିକ୍ ଅଛି। ତ ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ଆମର ଚିକେନ୍ ମିଲ୍ ରହୁଛି 120, ମାଛ ମିଲ୍ ରହୁଛି 70, ଅଣ୍ଡା ଡବଲ୍ ଅଣ୍ଡା ମିଲ୍ ରହୁଛି 70, ଆଉ ମଟନ୍ଟା ରହୁଛି 180।
ଆଚ୍ଛା। 180। ଆଚ୍ଛା।
ଚିକେନଟା 120।
ହଁ, ଏଇଟା ଆଇଟମଟା ରହିଯାଇଥିଲା ନା? ଏଇଟା ରହିଲା ତାଙ୍କର ଆଳୁ ଭର୍ତ୍ତା, ଏଇଟା ପାମ୍ପଡ଼କୁ ଆଉ ଇଏ ଆଉ
ଏଇଟା ରହିଗଲା ଚିପ୍ସ।
ଏଇ ଆଇଟମଟା ଲାଷ୍ଟକୁ ବାହାରିଲା, ପାମ୍ପଡ଼କୁ ଚିପ୍ସ। ତ ଏଇଟା ଆମ ପାଇଁ ବଢ଼ା ହେଉଛି ମଟନ୍ ମିଲ୍ଟା। ଏଇଟା ଅରୁଆ ନା ଉଷୁନା? ଅରୁଆଟା। ଉଷୁନାଟା ଟାଇମ୍ ଲାଗିବ ଟିକେ ହେବାକୁ, କିନ୍ତୁ ମଟନ୍ ସହିତ ଉଷୁନାଟା ଟିକେ ଭଲ ଲାଗେ।
ହଁ।
ଅଳ୍ପ ଅଳ୍ପ ଟିକେ ଦେବେ, ବାସ୍। ହଁ, ଟିକେ ଟିକେ, ବାସ୍। ଡାଲି ଟିକେ ନାକୁ ଦେଲେ ଚଳିବ, ନହେଲେ ନାହିଁ। ପାମ୍ପଡ଼ ଟିକେ, ଚିପ୍ସ ଟିକେ ରହିଲା, ବାସ୍। ତାପରେ ଲାଷ୍ଟକୁ ଆମ ମେନ୍ ଜିନିଷଟା ମଟନ୍ଟା ଆଉ।
ଦଉ ଦଉ ଦଉଛି।
କେତେ ପିସ୍ ରହୁଛି ଏଥିରେ?
ଚାରି ପିସ୍ ରହୁଛି ହାଫ୍।
ଆଚ୍ଛା, ହାଫ୍ଟା ଫୁଲ୍ଟାରେ?
ଫୁଲଟାରେ ରହିବ 8 ପିସ୍।
ମଟନ୍ଟା ଖାଲି ଦେଖିପାରୁଥିବେ କେମିତି ଦେଖାଯାଉଛି ଏଇଠି, ପୁରା ହାଣ୍ଡି ହାଣ୍ଡିରେ ତିଆରି ହେଇଛି। ତ ଦେଖିପାରୁଥିବେ, ଏଇଟା ତାଙ୍କର ସ୍ପେଶାଲ ହାଣ୍ଡି ମଟନ୍ ଏଇଠି ପଳେଇ ଆଇଛି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି କଷା। ଟିକେ ଢାଳିଆ, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଗରମ ଯେହେତୁ, ମାନେ ଏବେ ରିସେଣ୍ଟଲି ବାହାରିଛି, ତ ସେଥିପାଇଁ ଟିକେ ଗରମ ଅଛି। ଫାଷ୍ଟ ବାଇଟ୍। ହାଫ୍ରେ କେତେ ପିସ୍ ରହୁଛି? ଚାରି ପିସ୍ ଉପରେ ଟିକେ ରହୁଛି। ଆଉ ତ ପୁରି ହେଉନି, ପ୍ରବଳ ଭାଇ, ହାତ ପୁରେଇ ହେଉନି। ଆମେ ଚର୍ବିଟାକୁ ଟିକେ ଟେଷ୍ଟ କରିବା। ଚର୍ବିଟା ତ ଅବଭିୟସଲି ଭଲ ଲାଗିବ। ଏଇଟା ତାଙ୍କର ରହୁଛି, ଏଇଟା ରହୁଛି ଆମ ଭଜା, ନର୍ମାଲ ଭଜା। ଏଇଟା ତାଙ୍କର ଆଳୁ ଚକଟା, ଯେଉଁ ଆମ ଆଳୁ ଚୋଖା ଯେଉଁ କୁହନ୍ତି। ଏଇଟା ତାଙ୍କର ଡାଲି ରହୁଛି, ଦେଖନ୍ତୁ ଡାଲିଟା। ତାପରେ ନର୍ମାଲି ଏତିକି ଆଇଟମ୍ 180 ଟଙ୍କା ହାଫ୍ଟା। ପୁରା ମାଟି ହାଣ୍ଡିରେ ତିଆରି। ଆଉ ଯେଉଁ କୁହନ୍ତିନି ମ୍ୟାରିନେସନ୍ ହେଇକି ଯେମିତି, ସେଇଟା ପୁରା ପ୍ରପର୍ ହାଣ୍ଡି। ତ ଖାଇବା ଆଉ ଥରେ ଗୋଟେ ମଟନ୍ ପିସ୍ଟାକୁ ଟେଷ୍ଟ କରି ନେବା। ଆଉ ତାଙ୍କ ଯେଉଁ ଚାଉଳ ରହୁଛି, ଅରୁଆ ରହୁଛି, ଏଇଟା ଅରୁଆ ଚାଉଳ ରହୁଛି, ପାମ୍ପଡ଼ ରହୁଛି, ଆଉ ତା ସହିତ ଟିକେ ଏଇଟା ଆମର କଲରା ଚିପ୍ସ ରହୁଛି, ସାଲାଡ଼ ରହୁଛି ପିସ୍ ଗୋଟେ ଭଲ। ଏଇଟା ଏଇ ପିସ୍ଟା ମାଂସ କ୍ୱାଲିଟି ବଢ଼ିଆ ଅଛି, ପୁରା ପରଫେକ୍ଟଲି ସିଝି ଯାଇଛି, ବଢ଼ିଆ ଟେଷ୍ଟ।
ଫାଇନାଲି 180 ଟଙ୍କାରେ ମଟନ୍, ଦେଖିବା ଟେଷ୍ଟ କେମିତି ରହୁଛି। ଆଉ ରାଇସ୍ଟା ଆପଣ ଦେଖିପାରୁଥିବେ, ମାନେ ପୁରା ଅରୁଆ ଚାଉଳ ରହୁଛି ରାଇସ୍ଟା, ମାନେ କ୍ୱାଲିଟି ତ ବଢ଼ିଆ ଅଛି ରାଇସ୍ର। ମୋତେ ଦେଖିକି ଲାଗୁଛି ରାଇସ୍ କ୍ୱାଲିଟି ବଢ଼ିଆ ଅଛି। ବାକି ଖାଇକି ଟେଷ୍ଟ କରିବା। ଥାଳିଟା ଟିକେ ବୁଲେଇଦେବା। ଭଜା, ତା ସାଙ୍ଗକୁ ଆଳୁ ଭର୍ତ୍ତା, ଡାଲି, ତା ସାଙ୍ଗକୁ ଚିପ୍ସ ଗୋଟେ ରହୁଛି, ପାମ୍ପଡ଼ ଆଉ ଶାଗ ଆଉ କାକୁଡ଼ି ସାଲଡ଼, ଏତିକି ରହୁଛି। ତ ଖାଇବା ମଟନ୍ ଟେଷ୍ଟ କରିବା। ପୁରା ପ୍ରପର ମାଟି ହାଣ୍ଡିରେ ପୁରା ଯେଉଁ ମଟନଟା ହେଇଛି, ମାନେ ଯେଉଁ ଚୁଲା ନା ଆଞ୍ଚ, ହଁ ଆଞ୍ଚରେ ମଟନଟା ହେଇଛି, କୋଇଲା ଆଞ୍ଚରେ ମଟନଟା ହେଇଛି।
କୋଇଲା।
ପୁରା ମାନେ ବାରି ହେଇଯାଉଛି ତା ଟେଷ୍ଟଟା ବାସ୍ନାରୁ। କି ବାସ୍ନା, ବୋବାଲ ଦେଖାଯାଉଛି। ଖାଇବା, ଟେଷ୍ଟ କରିବା। ଗୋଟେ ଭଲ ପିସ୍ ଗୋଟେ ଧରି ପକେଇବା। ହଁ, ଏଇ ପିସ୍ଟା ହବ। ଆଉ ମଟନଟା ଟିକେ ନେବୁ, ମାନେ ଏତେ ବି ସଫ୍ଟ ରହିନି କି ଏତେ ବି ହାର୍ଡ଼ ରହିନି, ମାନେ ମିଡିଲ୍ କ୍ୱାଲିଟିର ରହିଛି ମଟନଟା, ମାନେ ହାର୍ଡ଼ନେସ୍ ଉପରେ। ବାକି ଏ ଯେଉଁ ଆଞ୍ଚରେ ଯେଉଁ ହେଇଛି, ତା ଯେଉଁ ଖାଇଲା ପରେ ଯେଉଁ ବାସ୍ନାଟା, ଏଟା ପୁରା ଆଞ୍ଚରୁ ଆଇଲା ଭଳିଆ ପୁରା ଜଣାପଡ଼ୁଛି। ମାନେ ପୁରା ଯେମିତି ଚୁଲିରେ ଯେମିତି ପ୍ରପର ହେଲେ ମାନେ ଯେମିତି ଟିକେ ଟାଇପ୍ର ବାସ୍ନା ଆସେ, ଏଇଟା ଟିକେ ଆଞ୍ଚ ଟାଇପ୍ର ବାସ୍ନାଟା ହେଉଛି।
Smoky flavour.
Smoky flavour. ଆଉ ଭଜା ଟିକେ ଟେଷ୍ଟ କରିବା। ପୁରା ବଢ଼ିଆ ଅଛି ମଟନଟା, ପୁରା ବଢ଼ିଆ, ପୁରା କଷାକି ସିଝିଛି, ବଢ଼ିଆ ଅଛି ମଟନଟା। ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ମାନେ ଜଣା ପଡ଼ିଯାଉଛି ମଟନଟା କ୍ୱାଲିଟିଟା ଏଇଥିରୁ ଜଣା ପଡ଼ୁଛି। ବଢ଼ିଆ ଅଛି ଟେଷ୍ଟଟା। ଆଉ ଦେଖିପାରୁଥିବେ ଏଠି ଶାଗ ରହୁଛି ଆଉ ତା ସାଙ୍ଗକୁ ଟିକେ ସାଲଡ଼ ଟିକେ ରହୁଛି। ତ ସାଲଡ଼ ଆଉ ଶାଗ ଟିକେ ଟେଷ୍ଟ କରିବା। ଶାଗ ବି ଠିକ୍ ଅଛି। ଆଉ ଲଙ୍କାଟା ଟିକେ ଟେଷ୍ଟ ନ କଲେ ଭଲ ଲାଗିବନି।
ପିତା ଲାଗୁଥିବ ଲଙ୍କାଟା ନା?
ଲଙ୍କାଟା ମିଠା ଲାଗୁଛି।
କମେଣ୍ଟରେ ଏମିତି ଗାଳି ଆସିବ।
ଆଉ ଟିକେ ଟେଷ୍ଟ କରିଦେବା ଚର୍ବି ଟିକେ ନେଇକି।
ତ ଆମ ମଟନ୍ ତ ଟ୍ରାଏ କଲେ, ଆଉ ସବୁ ଆଇଟମ୍ ଟିକେ ଟ୍ରାଏ କଲେ। ଆଉ ସବୁ ମାନେ କ'ଣ, ଏଇଠି କଲରା ଚିପ୍ସ ଟିକେ ବଢ଼ିଆ ସେ ଛଣା ହେଇଛି, ମାନେ କ୍ରିସ୍ପି ଅଛି। ଆଉ ଏଇଟା ତାଙ୍କର ଧନିଆ ଫନିଆ ପକେଇକି ଗୋଟେ କରୁଛନ୍ତି ଆଳୁ ଚକଟା, ଗୋଟେ ଆଳୁ ଚକଟା କି ଆଳୁ ଚୋଖା ଗୋଟେ କୁହନ୍ତି। ଏଇଟା ଶିମ୍ବ ଫିମ୍ବ ପକେଇ ଗୋଟେ ଆଳୁ ତାଙ୍କର ଭାଜିଛନ୍ତି, ସେ ଭାତରେ ମିଶିବା। ତାଙ୍କର ଭଲ ଲାଗିଲା କ'ଣ କହିଲେ, ମଟନ୍ଟା ପୁରା ମାନେ ରୋଷେଇ କଲେ 12ଟାରେ, ମାନେ ଟାଇମ୍ ହେଲାଣି 1:30। ଘଣ୍ଟାଟେ ଭିତରେ କିନ୍ତୁ ମଟନ୍ଟା ସିଝିଗଲା ହାଣ୍ଡି ଭିତରେ। କ୍ୱାଲିଟି ମଟନ୍ ନ ହେଇଥିଲେ ଏତେ ଜଲ୍ଦି ସିଝିବନି ପିସ୍। ପୁରା ବୋବାଲ ଟେଷ୍ଟ। ଆଉ ଯଦି ଆପଣ ଆସିବେ ଏପଟେ, ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ମଜା ଆସିଯିବ। ଅଳ୍ପ ତେଲ, ଅଳ୍ପ ମସଲାରେ ହେଇଛି। ଅଲଗା ଯେଉଁଠି ଦେଖିଥିବେ, ଦେଖନ୍ତୁ ତେଲ ଜମା ନାହିଁ ଏଠି। ମାଟି ହାଣ୍ଡିରେ ଆଗରୁ ଆହୁନା ମଟନ୍ ଯେଉଁ ଆଗରୁ ଖାଇଥିଲୁ, କେତେ ତେଲ, ଦେଖନ୍ତୁ ଜମା ତେଲ ନାହିଁ ଏଠି।
ଜମା ତେଲ ନାହିଁ। ଇଆଡ଼େ 4-5 ପିସ୍ ରହୁଛି। ଟିକେ ଭାତ ସହିତ ଗୋଳେଇ ଟିକେ ପାମ୍ପଡ଼ ପକେଇବା, ଟିକେ ସାଲାଡ଼ ପକେଇବା, ପକେଇ ବଡ଼ ବାଇଟ୍ଟା ବନେଇବା। ମଜା ଆସିବ। ଦେଖନ୍ତୁ ପିସ୍ ପୁରା ଏଠି। ପୁରା ପରଫେକ୍ଟ, ଯେଉଁ କୁହନ୍ତିନି, ପରଫେକ୍ଟ କୁକ୍ ହେଇଛି ମାଟି ହାଣ୍ଡିରେ ଆଉ ବିନା ତେଲ, ମାନେ ଅଳ୍ପ ତେଲ, ବହୁତ କମ୍। ତ ଏବେ ଖାଇବା ପିଇବା ଆମର ସରିଗଲା। ଏବେ ହେଲା ଆମର ରିଭ୍ୟୁ ଟାଇମ୍। ମଟନଟା କେମିତି ଥିଲା?
ପୁରା ମସ୍ତ ଥିଲା, ବୋବାଲ ଥିଲା। ଜାନକୀ ଦିଦି ହାତରୁ ଆମେ ଦିଥର ଫେରି ଯାଇଛୁ, ବାକି ଆଜି କିନ୍ତୁ ଆଇଛୁ ଖାଇବାକୁ। ଆଜି ପୁରା ଖାଇକି ପୁରା ଗଲୁ, ପୁରା ମଜା ଲାଗିଲା।
ମାଟି ହାଣ୍ଡିରେ, ପୁରା ଅଥେଣ୍ଟିକ୍ ହାଣ୍ଡିରେ ତିଆରି ଆଉ ଅଳ୍ପ ତେଲ, ଅଳ୍ପ ମସଲା, 180 ରହୁଛି ତାଙ୍କ ମଟନଟା। ଠିକ୍ ଅଛି, ମଟନଟା ଖାଇବାର ଅଛି ତ ନିଶ୍ଚୟ ଆସନ୍ତୁ, ପୁରା ହାଣ୍ଡି ମଟନ ଖାଇକି ଯିବେ। ତେଲ କମ୍, ମସଲା କମ୍, ସବୁ କମ୍ ଆଉ ବିହେଭିୟର ବହୁତ ବଢ଼ିଆ ଅଛି ଦିଦିଙ୍କର। ଆମେ ଯାହା ଦେଖିଥିଲୁ ସେଇଆ ହେଲା, କିନ୍ତୁ ମଟନ କିନ୍ତୁ ଠିକ୍ ଅଛି, କିଛି ଆଡ଼ୁ ସାଡ଼ୁ ଜିନିଷ ନାହିଁ, ବାସିଆ ନାହିଁ।
କିନ୍ତୁ ଅରୁଆ ଭାତଟା
ହଁ, ଅରୁଆ ଭାତଟା ଜଣେ ଖାଇବ କି ନ ଖାଇବ ସେଟା ଡିପେଣ୍ଡ। ଯଦି ଅରୁଆ ଉଷୁନା ଦୁଇଟା କରନ୍ତେ ତାହେଲେ ଭଲ ହୁଅନ୍ତା ମୋ ପାଇଁ, କାହିଁକିନା ମୁଁ ଟିକେ ଉଷୁନା ଟିକେ ଭଲ ଖାଏ, ଇଏ ଅରୁଆ।
ମତେ କିନ୍ତୁ ବଢିଆ ଲାଗିଲା ଅରୁଆଟା ଆଜି, ମଜା ଲାଗିଲା।
ସମସ୍ତଙ୍କର ଟିକେ ଅଲଗା ଅଲଗା ଚଏସ୍ ନା। ତ ଯଦି ଆପଣ ଏଇଟା ଲୋକେସନ୍ ହେଲା ପୁରା ତାନିକ୍ସ ସୋରୁମଟା ଅଛି ଚନ୍ଦ୍ରଶେଖରପୁର, ତା ଠିକ୍ ଅପୋଜିଟ୍ ସାଇଡ଼୍ରେ ଅଛି। ଠିକ୍ ଅପୋଜିଟ୍ ସାଇଡ଼୍ରେ ଖାଣ୍ଟି ଓଡ଼ିଆ ଢାବା। ତ ସେଇଠିକି ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ ମଟନଟା। ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେହେତୁ ମୁଁ ରୋଡ଼ ସାଇଡ଼୍ରେ ଅଛି ତ ମାଇକ୍ରୁ ଯେଉଁ ଗାଡ଼ିର ସାଉଣ୍ଡଟା ଶୁଭା ଯାଉଥିବ, ତ ତାକୁ ଇଗ୍ନୋର କରିଦିଅନ୍ତୁ।
ସାଉଣ୍ଡଟା
ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।